ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ରାଜ୍ୟ ସରକାର ସମସ୍ତ ସହରାଞ୍ଚଳରେ ଲାଗୁ କରିଛନ୍ତି ସପ୍ତାହାନ୍ତ ସଟ୍‌ଡାଉନ୍, ଯାହାକୁ ନେଇ ଗଞ୍ଜାମ ଜିଲ୍ଲା ପୋଲସରା ସହରରେ ଶନିବାର ଓ ରବିବାର 2 ଦିନ ସମ୍ପୂର୍ଣ୍ଣ ସଟ୍‌ଡାଉନ୍ ଜାରି ହୋଇଛି। ଏପରିକି ପୋଲସରା ସହରର ମଧ୍ୟରେ ଥିବା ଔଷଧ ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ସରକାରୀ କାର୍ଯ୍ୟାଳୟଗୁଡ଼ାକ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ପୋଲସରା ପ୍ରବେଶପଥ ରାଣୀପଡ଼ାଠାରୁ ଆରମ୍ଭ କରି ବେଲଗାଁ ଛକ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିଭଳି ରାୟଗଡ଼ା ସହରରେ ମଧ୍ୟ କଡ଼ାକଡ଼ି ଭାବେ ଚାଲିଛି ଯାଞ୍ଚ। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଆଜି ସ୍ଥାନୀୟ କପିଳାସ ଛକଠାରେ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପୋଲିସ ଅଧିକାରୀମାନେ ଜାତୀୟ ରାଜପଥରେ ଯାତାୟାତ କରୁଥିବା ସମସ୍ତ ଗାଡ଼ି ଯାଞ୍ଚ କରୁଛନ୍ତି। କିଛି ଅମାନିଆ ବିନା କାରଣରେ ମଧ୍ୟ ବୁଲିବାର ଦେଖିବାକୁ ମିଳିଥିଲା ଓ କିଛି ଲୋକ ମାସ୍କ ମଧ୍ୟ ପିନ୍ଧିନଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯାଜପୁର ଏବଂ ବ୍ୟାସନଗର ପୌରାଞ୍ଚଳରେ ମଧ୍ୟ ସଟ୍‌ଡ଼ାଉନ୍‌ର ପ୍ରଭାବ ଦେଖିବାକୁ ମିଳିଛି। ସଟ୍‌ଡାଉନ୍ ପ୍ରଭାବରେ ବ୍ୟାସନଗର ସହରାଞ୍ଚଳର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଏବଂ ବୀମା କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। ସହର ଦେଇ ଯାଇଥିବା ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନ ଦେଇ ଟ୍ରେନ୍ ସ୍ୱାଭାବିକ ଯାତ୍ରା କରୁଥିବା ବେଳେ ଯାତ୍ରୀ ଯିବା ଆସିବା କରୁନଥିବା ଦେଖାଯାଇଛି।